ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଗାଇଜ୍, ଆମେମାନେ ଆସିସାରିଛୁ ପାରାଦୀପକୁ ଏବେ। ତ ଅନୁପ ଭାଇ ସେଇଠି, ଅନୁପ ଭାଇ ଅଛନ୍ତି। ଅନୁପ ଭାଇଙ୍କ ଗାଡ଼ିର ସର୍ଭିସିଂ ପାଇଁ ଆସିଥିଲୁ। ଗାଡ଼ିର ୟମାହାର ସୋରୁମ୍ରେ ପଳେଇ ଆସିଛୁ ସର୍ଭିସିଂ ପାଇଁ। ତ ଗାଇଜ୍, ଏବେ ଯାଉଛୁ ଏବେ ୟମାହାର ସୋରୁମ୍ ଭିତରକୁ। ତ ଭାଇର ସର୍ଭିସିଂ ହେବ, ତ ଦେଖିବା ଭିତରକୁ କ'ଣ ହେଉଛି। କ'ଣ ଯାବେ? ଭାଇ, ସେଇଠି କ'ଣ ହେଲାନି?
ସେଠି ହେଲାନି, ସେ ଭିତରକୁ ଯିବାକୁ ପଡ଼ିବ।
ହଁ, ହଉ, ଚାଲ।
ଭିତରକୁ ଦେବରାଜ ଧଇଲୁ, ଚାଲ ଭିତରକୁ ଚାଲ।
ଗାଇଜ୍, ଏବେ ସେଇଠି ତ ହେଲାନି ସେ ସୋରୁମ୍ଟା, ତ ଭିତରକୁ ଯିବାକୁ ପଡ଼ିବ ସର୍ଭିସିଂ ପାଇଁ। ତ ଭିତରେ ଯାଇକି ଭିଜିଟ୍ କରିବା, ଦେଖିବା କ'ଣ ହେଉଛି। ଏସବୁ ରଖା ହେଇଛି ବୋଧେ ସେକେଣ୍ଡ ହ୍ୟାଣ୍ଡ ବି ସେଲ୍ ହେବ ବୋଧେ। ସେକେଣ୍ଡ ହ୍ୟାଣ୍ଡ ସେଲ୍ ହେବ ଏସବୁ ମେ ବି। ପଡ଼ିଛି ଗାଡ଼ି ଗୁଡ଼ା। ଭିତର ସବୁ ବ୍ଲଗ୍ ଗୁଡ଼ା ମୁଁ ମୋତେ ମଝି ମଝିରେ ଷ୍ଟାର୍ଟ କରୁଛି, ମତଲବ ଅଧା ବାଟରେ ଆସିକି ଷ୍ଟାର୍ଟ କରୁଛି, କାହିଁକିନା ଆମର କିଛି ପ୍ଲାନ୍ ନଥାଏ। ମତଲବ ପ୍ଲାନ୍ ହିଁ ପ୍ଲାନ୍ କରୁନଥିଲୁ ଆମେ କିଛି ଆସିବୁ ବୋଲି, ତ ହଠାତ୍ ପ୍ଲାନ୍ ହେଲା, ପାରାଦୀପରୁ ଷ୍ଟାର୍ଟ କଲି ବ୍ଲଗ୍ସଟାକୁ। ତ ଗାଇଜ୍, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏବେ ପାରାଦୀପରୁ ଆସୁଛୁ, ଆସିଥିଲି ପାରାଦୀପରେ ଡଙ୍ଗାଟା, ସେଇ ଭିଉଟା ବି ଦେଖେଇଦେବି। ତ ପାରାଦୀପର ଯେଉଁ ମହାନଦୀଟା ପାରି ହେଇକି ଆମେ ସେପଟୁ କେନ୍ଦ୍ରାପଡ଼ାରୁ ପାରାଦୀପ ଆସିବୁ, ମହାନଦୀର ଗୋଟେ ଡଙ୍ଗାଟା ଆମର ସେଇଠି ସର୍ଟକଟ୍ ପଡ଼ିବ। ତ ଗାଇଜ୍, ସେପଟୁ ଆସିଲୁ, ଆସିକି ଏଇଠି ଡାଇରେକ୍ଟ ସର୍ଭିସିଂ ପାଇଁ ପଳେଇ ଆସିଲୁ। ଆସିକି ଫେସ୍ରେ, ଆଖିରେ ତ ମୋର ବହୁତ ମତଲବ ଡଷ୍ଟ ପଶିଯାଇଛି। ପାରାଦୀପରେ ବହୁତ ହି ବହୁତ ହି ଡଷ୍ଟ ଅଛି ପାରାଦୀପରେ। ତ ଗାଇଜ୍, ମୋତେ ଲାଗୁଛି ଏଇଠି ପୁରା ବ୍ଲାକ୍ ହେଇକି ଯିବି। ଆଉ ଖରାରେ ତ କେଉଁଠୁ ବାହାରୁ ନଥିଲୁ ଏମିତିକାରେ, ହଠାତ୍ ଆସିବାକୁ ପଡ଼ିଲା ସର୍ଭିସିଂ ପାଇଁ। ଆଉ ଏବେ ଯିବା, ଖାଇବା ପିଇବା କରିବା, ବହୁତ ଅଛି। ଆଜି ପାରାଦୀପ ଆସିଛେ ବହୁତ ଦିନ ପରେ, ତ ବୁଲାବୁଲି କରିକି ଯିବା। ବହୁତ ଜୋରେ ପବନ ବି ହେଉଛି ଏଇଠି। ଅନୁପ ଭାଇ ଯାଇଛି ସେଇଠି, କ'ଣ ତାର ଗାଡ଼ିର କାଗଜପତ୍ର ଦେଖେଇବ। ତ ଆମେ ଏଇଠି ୱେଟିଂ ରୁମ୍ରେ ୱେଟ୍ କରୁଛୁ।
ଭାଇ, ଏଠି ଏସି ବି ନାହିଁ, ଫ୍ୟାନ୍ ଚାଲିଛି।
ଫ୍ୟାନ୍ ଚାଲିଛି ଉପରେ, ଏସି ବି ନାହିଁ।
थोड़ा सस्ता शोरूम है शायद।
सस्ते में काम चला लेते ଭାଇ। ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ଜଲ୍ଦି ସରିଯାଉ କାମଟା, ତାପରେ ଯିବା ବାହାରେ କ'ଣ ଖାଇବା ପିଇବା କରିବା, ତାପରେ ପଳେଇବା। ନା କ'ଣ କହୁଛୁ?
ଯିବା, ଖାଇବାକୁ ଯିବା। ଆମର ଭାଇ ଗୋଟେ ତାର ଆର୍ମିରେ ସିଲେକ୍ସନ୍ ହେଇଯାଇଛି, ସୋ ତା ତରଫରୁ ଗୋଟେ ପାର୍ଟି ଅଛି, ସୋ ସେ ପାର୍ଟିକୁ ଆମେ ଏନ୍ଜୟ କରିବା।
ହଁ,
ଆଉ
ସିଏ ତ ଆସିପାରିଲାନି, ତ ଆମେ ପଳେଇ ଆସିଥିଲୁ। ତ ଦେଖିବା ଆଗକୁ କ'ଣ ହେଉଛି। ତ ପୁରା ଇଞ୍ଜିନ୍ ଖୋଲା ହେଇଯାଇଛି ଗାଡ଼ିର, ପୁରା ତାର ଅଞ୍ଜର ବଞ୍ଜର ସବୁ ଦେଖାଯାଉଛି ଗାଡ଼ିର। ପୁରା ଲଙ୍ଗଳା ହେଇଯାଇଛି ଗାଡ଼ି, ଅବସ୍ଥା ନାହିଁ ଦେଖିବ। ଭାଇ, ତ ଗାଡ଼ିକୁ ଏମିତି ଦେଖି କେମିତି ଲାଗୁଛି?
ଭାଇ, ବହୁତ ଖରାପ ଲାଗୁଛି, ସତ କହୁଛି ମୁଁ। ବହୁତ ଭଲ ଲାଗେ ମତେ, ଗାଡ଼ି କାମ ହେଉଛି। ଖରାପ ତ ଗାଡ଼ି କାମ ହେଉଛି, ଭଲ ଲାଗିବ ନା ଖରାପ ଲାଗିବ?
तू भाई मेरे ब्लॉग को स्क्रिप्टेड बना रहा है क्या? ଗାଇସ୍, ଗାଡ଼ିର ସର୍ଭିସିଂ ଚାଲିଛି ଏବେ। ଗାଡ଼ି ପୁରା ଉଡ଼ିବ ନା କ'ଣ?
सब चीज़ मेरे को मतलब कि यार बेइज्जती करता रहता है।
ତ ଗାଡ଼ିର ସର୍ଭିସିଂ ଚାଲିଛି ଏବେ, ପୁରା ଗାଡ଼ି ପୁରା ଉଡ଼ିବ ଅଲଗା ପ୍ରକାର। ତ ଗାଇସ୍,
ନା, ଚାଲିବ ଏଥର କମ୍
ନା, ଏଥର ଆମେ ଉଡ଼େଇବୁ ଭାଇ ଗାଡ଼ିକୁ।
ଆଉ ରିକ୍ସ ନେବାନି ଗାଡ଼ିର, ଆଉ ରିକ୍ସ ନେବାନି।
ହଁ, ଆହୁରି
ନର୍ମାଲ ଗାଡ଼ି ଏଥର, ନର୍ମାଲ ସ୍ପ୍ଲେଣ୍ଡର ଗୁଡ଼ିଆ ଚାଲିବ।
କାଇଁ?
ନାଇଁ ନାଇଁ ନାଇଁ।
ନା, ଗାଡ଼ି ପୁରା ଉଡ଼ିବ, ସେ ଭାଇ କଥାରେ କିଛି ହବନି।
ଗାଇସ୍, ମୋ ନୂଆ ଗାଡ଼ିଟା ଗାଈ, ଏମାନେ ଏ ଦୁଇଟା ସେ ନା ମୋତେ ଗାଇସ୍ 400 ଟଙ୍କାର ଫାଇନ୍ ଆସିଛି। ଏଇ ଆକାଶ ସକାଳେ ନେଇଥିଲା ଗାଡ଼ି, ସେ ଘରକୁ କଣ କରିକି ଆସିଛି।
ଗାଡ଼ି ନେଇକି ଗାଡ଼ିରେ କ'ଣ ଲଗା ହେଇଥିଲା?
ଏଇଟା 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 ତ ସଦାବେଳେ ମୋଡ଼ୁଛି ଖାଲି କଣ କଣ କଣ।
ଫିଲ୍ଟର ଲଗା ହେଇଥିଲା। ହଁ, ଗାଡ଼ିରେ ଫିଲ୍ଟର ଲଗା ହେଇଥିଲା। ଏବେ ଫିଲ୍ଟର ମନେ କର, ଫିଲ୍ଟର ଖୋଲା ହବ ନା,
ଫିଲ୍ଟର ଖୋଲିକି ନୂଆ ତାର ଅରିଜିନାଲ ଫିଲ୍ଟର ଲାଗିବ। ଆଉ ସାଉଣ୍ଡ ହେବନି ଗାଇସ୍, ମୋ ଗାଡ଼ିର ସାଉଣ୍ଡ ଖରାପ।
ଅରିଜିନାଲ ଫିଲ୍ଟର ଲଗା ହବ। ତ ଗାଇସ୍, ତ ସାଉଣ୍ଡ ହଉଥିଲା, ତ ଆମେ ନେଇକି ଖାଲି କ'ଣ କରୁଥିଲୁ,
କଣ?
ଗାଡ଼ିକୁ ନେଇକି ଆମେ ସାଉଣ୍ଡ କରୁଥିଲୁ। ତ ସେ କହୁଛି କି ସବୁବେଳେ ମୋ ଗାଡ଼ିକୁ ନେଇକି ସାଉଣ୍ଡ କରୁଛି, ଏଥର ମୁଁ ଖୋଲିଦେବି, ତ ଫିଲ୍ଟର ଲଗେଇଦେବି। ତ ସେଥିପାଇଁ ଗାଡ଼ିର ଏବେ ସର୍ଭିସିଂ ଚାଲିଛି। ଗାଡ଼ିର ସର୍ଭିସିଂ ସରିଯାଇଛି। ତ ଗାଇସ୍, ଗାଡ଼ିକୁ ପୁରା ଆରାମସେ ଧୁଆ ଧୁଇ କରିକି ପୁରା ନେଇକି ଯାଉଛୁ। ଗାଡ଼ିକୁ ଧୁଆ ଧୁଇ ସରିଯାଇଛି। ଭାଇ, କ'ଣ କହୁଛୁ, ଏବେ ପଳେଇବା? ତ କାମ ସରିଯାଇଛି ତ ଏବେ?
ଭାଇ ବଢ଼ିଆ, ପୁରା ମନ ପୁରା ଖୁସି ମୋର।
କେତେ ସର୍ଭିସିଂ କରିବ କରିବ କରିବ, ବହୁତ ଦିନ ହେଲାଣି ଆସିପାରୁନଥିଲୁ, ତ ଫାଇନାଲି ସର୍ଭିସିଂ ହେଇଯାଇଛି। बेबी, पहले बता, तू मुझे प्यार करती है कि नहीं? बता तू पहले। ତ ଗାଇଜ, ଆମେ ଗୋଟେ ୟୁନିକ୍ ଜିନିଷ ଖାଇବାକୁ ଆସୁଛୁ ଅଙ୍କଲଙ୍କ ଦୋକାନରେ। ଗାଇଜ, ଆମ ଦେବରାଜ ଭାଇ ଗୋଟେ ୟୁନିକ୍ ଦୋକାନକୁ ନେଇ ଆସିଛି, ତ ଆମେ ସେଇଠି ୟୁନିକ୍ ଦୋକାନରେ ୟୁନିକ୍ ସମୋସା ଖାଇବା। ଦେଖିପାରୁଥିବେ ଭାଇ, ଏଥିରେ କ'ଣ ୟୁନିକ୍ ଅଛି ମୋତେ କହିଲୁ।
ୟୁନିକ୍ ଜଣା ପଡ଼ିବ ସେଟାକୁ ଅନବକ୍ସ କରିବା ପରେ।
ହଉ, ଦେଖିବା। ଅନବକ୍ସିଂ କଲୁ।
ନା, ଆମର ତିନି ଜଣ ହେଇଛି।
ତ ଗାଇଜ, ଖୋଲିଆ ସମୋସା ଭାଇ, ଦେଖିପାରୁଥିବେ।
ହଁ, ବଲ, ଜଲ୍ଦି ବଲ, ଜଲ୍ଦି ବଲ।
ଗାଇଜ, ଦେଖିପାରୁଥିବେ ଏଇଠି ଆ ଭିତରେ ଅଛି ଚାଉମିନ।
ମେସେଜ ଯାଇନି।
আমি তো লস করে দিলাম তাহলে।
ଚାଉମିନ ଖାଇବା କେମିତି ଲାଗୁଛି ଦେଖିବା।
মেসেজ আসবে, অর্ডার শিফট হলে মেসেজ আসবে, আর একটা কনফার্মেশন মেসেজ আসবে। আমার মোবাইলে তো কনফার্মেশন মেসেজ আছে, আমি তোর স্ক্রিনশট পাঠাবো ওখানে বাড়ি গিয়ে।
ବହୁତ ମସ୍ତ ଟେଷ୍ଟ ହେଉଛି।
হ্যাঁ।
ଫାଇନାଲି ଗାଇଜ୍, ଆମେ ସିଙ୍ଗଡ଼ା ଖାଇଲା ପରେ ଏବେ ଆସୁଛୁ ଅଙ୍କଲଙ୍କର ଗୁପଚୁପ ଦୋକାନକୁ। ତ ଅଙ୍କଲ ତାଙ୍କର ସ୍ପେଶାଲ ଗୁପଚୁପ ଦେବେ କହିଛନ୍ତି, ତ ସ୍ପେଶାଲ ଗୁପଚୁପ ଖାଇବା। ଆଜି ବହୁତ ଜିନିଷ ଖାଇବାର ଅଛି, ଦେଖିବା ଟେଷ୍ଟଟା କେମିତି ହେଉଛି ଅଙ୍କଲଙ୍କ ଦୋକାନଙ୍କର। ତ ଦେଖିଦେବା କ'ଣ ସ୍ପେଶାଲ ବନଉଛନ୍ତି ଅଙ୍କଲ ଆଜି। ଅଙ୍କଲଙ୍କର ସ୍ପେଶାଲ ଗୁପଚୁପ ଟ୍ରାଏ କରିବା କେମିତି ଲାଗୁଛି। ହଁ, ଗୁପଚୁପ ଭିତରେ କ'ଣ କ'ଣ ଦେଇଥିଲେ?
ତା ଦେହରେ ଲଙ୍କା ଅଛି, ମସଲା ଅଛି, ସକ୍ସ ଅଛି, ମଟର ଅଛି।
ହଁ। ରୋମି ଭାଇ ଘରେ ଆସିଥିଲୁ ବୁଲାବୁଲି କରିବା ପାଇଁ, ରୋମି ଭାଇକୁ ଦେଖା କରିବା ପାଇଁ। ତ ଏବେ ଯାଉଛୁ ଆମେ। ରାତି ଆସିକି ଦେଖିପାରୁଥିବେ 11:41 ହେଲାଣି। ତ ଗାଇଜ୍, ବହୁତ ଲେଟ୍ ହେଇଗଲାଣି, ଏବେ ଘରକୁ ଯାଉଛୁ। ତ ଗାଇଜ୍, ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ଗାଇଜ୍, ଯଦି ଚ୍ୟାନେଲକୁ ନ୍ୟୁ ଆସିଥିବେ ତ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ତ ଗାଇଜ୍, ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
ଶୋଇ ନାହିଁ।
Good night.